ନେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୋଉ ପଳେଇ ଆସିଲେ ମାଛ ଧରି। ବାପରେ, ବର୍ତ୍ତମାନ ଆସିଗଲା ଦେଶୀ ପିଓର ଚୁନା ମହୁରାଳି ମାଛ।
ମୁଁ ପଳେଇଲି ଘରକୁ।
ସର୍ତ୍ତ ଦିନର ରଣ ବାଡ଼ିଲେ କି ଛେଳି ମେଣ୍ଢା କିଣିଦେଲେ। ତମର ହବ ନା ମାଛ ଧରିବା? ତମେ ଧରିବ କାଇଁ? ଝୁଲା ଖାଲି। ମୁଁ ପଶ୍ଚିମ ମାନେ ବଡ ମାଛ। ବାପା ବସିଛନ୍ତି, ବାପା ଆଉ ବାପାଙ୍କ ସାଙ୍ଗ ବର୍ତ୍ତମାନ ବସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବି ଡେରି ନ କରି ବର୍ତ୍ତମାନ ଟିକେ ଡେଇଁ ପଡ଼ିବା। ଯିବି ନା?
ଭିତରେ ଆଉ କଣ କଣ ଅଛି ପକେଟରେ ଦେଖ, ଚେକ୍ କର। ମା ମା, ମୁଁ ସାଡ୍ରା ସାର୍ ନାଇଁ। ଦୌଡ଼ିକି ପଳେଇଲେ ସଞ୍ଜୟ।
ଆସ, ଦେଖିବ କେମିତି ମାଛ ଧରାଯିବ। ଆସୁନ, ଆସୁନ, ଦେଖିବ, ଆସ।
ହଁ।
ସଞ୍ଜୟ, ଝୁଲାଟା ନେଇକି ଆସ, ମାଛ ଧରାଯିବ। କାଇଁ ଏଇଟା ଆଉ କାଇଁ? ହଁ, ଦିଟା ମତେ ରୋଇ। ଏଇଟା ରୋଇ ଏଇଟା। ହଁ, ବଡ଼ ବଡ଼ ହେବେ ଏଇଗୁଡ଼ା। ହଁ, ଦେଖ ନା, ପଶ୍ଚିମ ମାନେ ବଡ଼ ବଡ଼ ଧରିମୁ। କିଲୋ ଦେଢ଼ କିଲୋ ନାହିଁ ଗୋଟା ଗୋଟେ। ହଉ।
ଆଜ୍ଞା ସଞ୍ଜୟ, ଏ ବ୍ୟାଗଟା ଆଣିକି ଦିଅନି ସଞ୍ଜୟ।
ସେ ଅଗିଲା ସେଇଠି ସେ ପାଖରେ ସେଇଠି ପକେଇକି ଆଇନୁ।
ସେ ପାଖାପାଖି ଚାଲ ଅଜୟ।
ଆମ ପାଖରେ।
ସଞ୍ଜୟ, ଏ ବ୍ୟାଗଟା ଆଣି ମାଛ ପୁରା ଆଉ ବ୍ୟାଗ ଆଣି ସଞ୍ଜୟ ଏଇଠି ଠିଆ ହେଇଛନ୍ତି। क्या बोले ସଞ୍ଜୟ ତୁମକୁ?
ଦିଟା।
ହଁ, ଏ ଦିଟା ପରା। ସେଇଟା ମାଛ ନୁହେଁ। ଏଇ ଛୋଟିଆ ଛୁଆର ମାଛ ବ୍ୟାଗ ଧରିକି ତମେ ଠିଆ ହବ ନାହିଁ ନା? ତ ସେପଟେ ଦେଖନ୍ତୁ, ବର୍ତ୍ତମାନ ବାପା ଆଉ ଦାଦା ଜଣେ ଆଉ ପିଣ୍ଟୁ ଭାଇ ସେପଟେ ଆମର ମାଛ ଧରୁଛନ୍ତି ଏବେ। ସଞ୍ଜୟ, ବାପା ମାଛଟା ଫିଙ୍ଗିଲେ ସେଇଠି ଚାଲ, ପାଣିକି ପଳେଇବ ନହେଲେ ମାଛଟା ପୁଣି। ଦେଖିବା, ଦେଖିବା ସଞ୍ଜୟ କେତେ ବଡ଼ଟା। ସଞ୍ଜୟ ଡରୁଛନ୍ତି ମାଛ ଧରିବା ପାଇଁ ବର୍ତ୍ତମାନ। ସଞ୍ଜୟ ଡରୁଛନ୍ତି। ହୁଁ, ଛାଡ଼ିଦେଲେ। ଧରଛ ନା? ଏସ୍ ଭାଇ, ଦେଖିଆ ଭାଇ, ଯେ ରେଡିଟା ନା, ଆକୁ ଧରି ପାରିବା ନାହିଁ। ହଁ, ଆକୁ ଧରିଦେଲେ ସଞ୍ଜୟ ସାଙ୍ଗେ ସାଙ୍ଗେ।
ଗାଡିଟା କାଟୁନୁ।
ଏସ୍, ପହଁରା ମହରା ସବୁ ଶିଖିଛନ୍ତି ଭାଇ।
ଭାଇ, ପଶି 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 ପଶି। ଏଇ ନା ନା।
ଜଲ୍ଦି ଧରଛ ତ? ଆଉ ଟିକେ ଏଇଟା ପଳେଇଥାନ୍ତା ଏଇନା ମାଛଟା। ସଞ୍ଜୟ, ତମେ ଡ୍ୟୁଟି ଦେଖ ଠିକ ସେ କରୁନ।
କହିଲୁ ପୁଣି ଛାଡ଼ିଦେବେ, ମୁଁ ସେଇଥିପାଇଁ ଦୁଃଖରେ ଧରୁନି।
ହଁ।
ମାରିଦେବା ଏଇ ସବୁ ମାଛ ଗୁଡ଼ାକ।
ମାରିଦେବା। ବି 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 ପକେଇ ଦେଲେ, ମୁଁ ମାନେ ପୁଣି ଡିଆ ମାରିଦେଲା ନା କଣ? ସଞ୍ଜୟ, ଦେଖିବା ମାଛ କେତେ ଧରିଲେ। ଏସ୍, ତ ସାଙ୍ଗମାନେ ଦେଖନ୍ତୁ, ଏତିକି ମାଛ ଅଲରେଡ଼ି ଧରା ସରିଲାଣି। ତା ସହିତ ଏପଟେ ଆଉ ଗୋଟେ ଏବେ ପଡ଼ିଲା। ବେଗ୍ ବୋଧେ ଫୁଲ୍ ହବ ସଞ୍ଜୟ ଆଜି।
କ'ଣ କି ଏତେ ମାଛ ଧରା ହଉଛି?
ଏସ୍ ଭାଇ, ଏସ୍ ରେଡିରେ ଧରିଛନ୍ତି ଭାଇ। ତ ଚାଲନ୍ତୁ ବର୍ତ୍ତମାନ ଧରିବା କେତେ ବଡ଼ ମାଛଟେ ଧରିଛନ୍ତି ଆମର ଭାଇ। ହଁ ଯାଇ ଆସ, ଦେଖିବ ମାଛଟେ। ହଁ, ଏ ବ୍ୟାଗରେ ପୁରା ଯିବ, ନେଇକି ଆସ ଆସ ଦେଖିବା। କି ସଫା ମାଛଟା ଭାଇ। ହଁ।
ଏଇଟା କି ମାଛ ତମେ ବାବା? ଗେଣ୍ଡା ଖିଆ।
ଫେୟାର ଲଭଲି ମାରି ସଫା ହେଇଯାଇଛି ଇଏ।
ଗେଲ କରି।
ମା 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 ମା, କାମୁଡ଼ି ଦେଲା।
କାମୁଡ଼ି ଦେଲା ନା ଗେଲ କଲା?
କାମୁଡ଼ି ଦେଲା।
ପଳେ।
ଦୌଡ଼ିଲେ ଆଗୁଆ ଜାଣିକି। ପୁରା ମୁହଁର ଅଛି। ଟାଙ୍ଗିଆ ଭଳିଆ ଯାଉଛି। ଆଜି ଭାଇ ବ୍ୟାଗ ତାହେଲେ ଫୁଲ ହବ।
ହୁଁ।
ହେଁ।
ହୁଁ, ତୁ ପା ଏକିଟା ଦିଟା ମାଛ ଖାଇବୁ ନା ବଡ଼।
ହଁ।
ଆଉ ଟାଣିକି ଚାଲ ଚାଲ, ତମ ପାଖେ ଯାଉଛ।
ଓ ଭାଇ, ମୋର ବାଜିଲା। ହଁ, ତ ସାଙ୍ଗମାନେ, ଗୋଟେ ମାଛଟା ଏମିତି ଡିଆଁ ମାରିଲା କି ବାପାଙ୍କ ମୁହଁରେ ବାଜିଲା ଡାଇରେକ୍ଟ। ଓ ଭାଇ।
ଫୁଲିଗଲା ନା?
ପୁରା ଉଠିଲା ଯାଇକି ମୁହଁ ଉପରେ।
କେତେ ଜୋର ଉଠିଲା କହୁନି? ଆଖିଟା ଜୋର ବାଜିଛି ବାପାଙ୍କର।
ଫୁଲିଗଲାଣି ବା, ସେ ସିଧା ଉଠିଲା ଯାଇ ମୋର ବାଜିଲା।
ଏଇଠି ବାଜିଲା ଉପରେ।
ହଁ।
ଗୋଟେ ଦେଇଦଉ। ଅଜା ତ କହୁଛି ଖାଇବାର ନା ଆଜି ବୁଧବାର କଣ ଖାଇବାର ନା ଆମର ଆଜି ବୁଧବାର ନା କଣ? ମାଛ ଖାଇବାନି?
ମଛଲି ଜଲକି ରାନୀ।
ପୁରା ମାନେ ଚୁନା ମାଛ ଭାଜିଲେଣି, ମୌରାଳି ମାଛ।
ହଁ, ୟେସ୍।
ବାପା ଗୋଟେ ମାଛ କୁଟିଥିଲା ବୋଉ।
ଆଖିର ମାଛଟା ବା ବାଜିଲା।
ଗୋଟେ ଚାପୁଡ଼ା ପକେଇ ବାପା ପଳେଇଲା ମାଛଟା।
ଆଖିର
ପୁରା ଫୁଲି ଯାଇଛି ଆଖିଟା।
ପୁରା ଡେଇଁଲା ଏମିତି ଯେ ମୁଁ ପୁରା ତାଳୁରେ ବାଜିଲା।
ବଡ ଜୋର ଆଖିର ବାଜିଲା ମାଛଟା ପୁରା।
ଦେଇଲ ଟିକେ ଆଇସ୍ ଦେନେ ଘଷି ଦିଅନ୍ତୁ। ମୁଁ ସେଇଆ କହିଲି, କାଇଁ ଏମିତି ଦେଖାଯାଉଛି?
ଆକ୍ଚୁଆଲି ମାଛ ଧରିକି ଆଣି ମତେ ଏଇସବୁ କାମ ପୁରା ମାନେ
ଭାରି ପସନ୍ଦ। ହଁ।
ଆଁ ନା, ଖାଲି ଟିକେ ଜଷ୍ଟ ବୁଲୁଥିଲି। ବଞ୍ଚିଲା ମାଛ କିଏ ନେବ ଆସ।
କେତେ ଲେଖା ମାଛ କେଜି ଭାଇନା?
ହୁଁ।
ମାଛ କେଜି କେତେ?
ଇଏ ବଞ୍ଚିଲା ମାଛ ମାନେ ଇଏ ଟିକେ ରେଟ୍ ହବ ଆପଣଙ୍କୁ 300 ଭଳିଆ ହବ ଆଉ।
ନା ଭାଇ, 150 ଯଦି ଦେବେ ଦିଅନ୍ତୁ।
150 ହେଲେ ଏଇ ମାଛଟା ହବ, ଏଇ ମାଛ ରେଟ୍ର ଇଏ ବି 200 ଟଙ୍କା କେଜି।
ନା ଭାଇ, ମୋର ସେ ଫେୟାର ଲଭଲି ବାଲା ମାଛ ଦରକାର।
ଦେଶୀ ଆଜ୍ଞା, ଦେଶୀ ରୋଇ ଗୁଡ଼ା ଅଧିକା ଧରିନେଲେ, ରୋଇଟା ଏଇଗୁଡ଼ା ଆଣି ନଥିଲା।
ଛୋଟିଆ ଗୁଡାକ ନା?
ହୁଁ। ତୁ ଲୁନା ଦିଦି ଖୋଜୁଥିଲୁ କି?
କିଏ? ହଁ, ସେ ଛୋଟ ମାଛ ଦେଖୁଥିଲି, ବଡ ମାଛଟା ଖୋଜୁଥିଲି।
ଏଇଟା ନେ। ଖୋଜୁଥିଲା ପା।
ଏଇଟା ଦିଟା ତିନିଟା ଦିଅ।
ଛୋଟ ଛୁଆ ଭଳିଆ ହଉଛି ନା ଆକ୍ଚୁଆଲି ମୁଁ ମାଛ ଦେଖିଲା ବେଳୁ।
ମାଛ ପ୍ରତି ତମର କମଜୋରିଟା ଅଛି।
ମାଛ ଫାଛ ଧରିବା ପାଇଁ ଟିକେ ଇଣ୍ଟରେଷ୍ଟ।
ତୋତେ ସଞ୍ଜୟକୁ ମୁଁ କହୁଥିଲି ବା।
ଦେଇଦେବ ଏଇଟା।
ବଡ଼ ମାଛଟା।
ସେଇ ମାଛ ସେଦିନ ଆଣିଥିଲ।
ସେଇଭଳିଆ ଦିଟା।
ଉପାୟ ଦି ପା ଖୋଜୁଥିଲୁ ତୁ।
ମତେ ଗେଲ କରିସାରିଲାଣି ସେ। ହଁ।
ଏଇଟା ଦେଇଦେବ ଏଇଟା।
ଭାଇ, ମାଛ 250 କେତେ?
250 କଣ? ଏଇଟା ମୁଣ୍ଡଟା ନେବ ନା ଖାଲି?
କେତେ କହୁନାହାନ୍ତି, ମୋ ମୁଣ୍ଡଟା କରି ଛେଚଟା କରି ଖାଇଦେବି।
ମାଛ ମୁଣ୍ଡ 250 ହବ ନା?
ବେଶୀ ହବ। ତମର କେତେ ନେବ? କେତେ ନେବ ମାଛ?
ସବୁ।
ସବୁ?
ଆମର 5 କିଲୋ ଭଳିଆ ଦରକାର ଅଛି।
ଆରେ, ସେ ଭାଇନାଙ୍କୁ ପଚାରନ୍ତୁ।
ଭାଇନା ଆଣୁଛନ୍ତି ସର୍ଟକଟ୍ରେ ବିକ୍ରି କରିତେ, ସେ 5 କିଲୋ ଅଛି ନା?
ଭାଇନା, ଆଉ 5 କିଲୋ ଦରକାର ଆମର।
ଏତିକି ମାଛ ତମେ ଆଣି ବିକ୍ରି କରତେ ଆଇଛ।
ଫାଷ୍ଟ ନେଇ ଚୁନା ମାଛ ଧରିକି ଆଣୁଛୁ, ଅଳ୍ପ ଦିଟା ଆଣିଛନ୍ତି।
ଏଟା କାହାର ପୁରେଇଲୁ?
ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଭାଉଜ ବର୍ତ୍ତମାନ ଆମର ଲାଗି ପଡ଼ୁଛନ୍ତି ବର୍ତ୍ତମାନ ମାଛ ଭଜାରେ।
ବୋଇତାଳୁ ପକେଇକି ମାଛ ପକେଇକି ଚୁଚୁଡ଼ା କଲେ ଖାଇବ ନା?
ଆଜ୍ଞା।
ଖାଅ ନା? ବୋଇତାଳୁ ପଡ଼ିକି ଖାଇଛ ନା କେବେ?
ନା।
ଖାଇବ ନା ଆଜି?
ଆଜ୍ଞା।
ଖାଇବ ନା? ନା ଖାଇବନି?
ହଁ। ମୁଁ ଥରେ ଖାଇନି ଭାଉଜ।
ମାନେ ଯେମିତି ଖଟା ଦେଇକି ଚୁଚୁଡ଼ା ହୁଏ, ସେଟା ବୋଇତାଳୁ ତା ଦେହରେ ପଡ଼ିବ, ଚୁନ ଚୁନ ହେଇକି ଯେମିତି ଆଳୁ ଭଜା ଭଳିଆ ପଡ଼ିକି ଚୁନା ମାଛ ପଡ଼ିକି।
ଖାଇବା ଆଜି ତାହେଲେ ନୂଆ ଟେଷ୍ଟ କରିବା, ଭାଉଜ ରୋଷେଇ କରିବା ଆଉ।
ମୁଁ ଏଟା ନେଇକି ଯାଉଛି, ଦେଇ ଆସିମୁ, ଦେଇ ଆସିମୁ ତମକୁ।
କଣ କହୁଥିଲି ମାନେ?
ଗେଲ କରିବି ବୋଲି କହୁଥିଲା, ପାଖକୁ ଯାଇ କହିଥାନ୍ତ, ମୋ ଗାଁରେ ଖାତର କରିଦେଲା।
ତ ବର୍ତ୍ତମାନ ସକାଳୁ ସକାଳୁ ଏପଟେ ଆମର ଏବେ ଉଠିଲେ ଦେଖନ୍ତୁ ରାଜା ବାବୁ, କେତେ କ'ଣ କରିକି ଆମେ ଆସିସାରିଲୁଣି, ସେ କିନ୍ତୁ ଏତେ ପର୍ଯ୍ୟନ୍ତ ଦେଖା ନାହିଁ।
ଗେଲ କରିଦେ ଟିକେ ମାଛ ଗେଲ କରିବା। ରାଜା ହେଇ କହୁଥିଲା, କହିଲା, ରାଜା ହେଇ, ରାଜା ହେଇ, ତୁ ଯଦି ଗଢିବାକୁ ଗଲୁଣି, ମୁଁ ତୋତେ ଗେଲ କରିଦିଏ ଟିକେ।
ଟିକେ ଗେଲ କରୁନ।
କରିଦେଲା।
କରିଦେଇଛି, ଗେଲ କରିଦେଇଛି ନା? Yes.
Side ଦେଖି।
ଏ ଭାଇ, ଭାଇ, କୁଆଡେ ହଜିଗଲ ଭାଇ? ଭାଇ।
ପାଣି ମାରିଦେନି ଟିକେ, ପାଣି ମାରିଦେ।
ଏ ନୂଆ ଗୁଡ଼ ଗୋଟେ ପଡ଼ିଗଲ, ନୂଆ ଗୁଡ଼ ପଡ଼ିବ ତୋର।
ସେଇ ଆକ୍ଟିଂଟା କରି ସେ ବଞ୍ଚିଗଲା, ଜାଣିପାରିଲ ନା ଭାଇ?
ହେଭି ପଇଲା, ସିସିଟିଭି ଫୁଟେଜ ଅଛି।
ହଁ।
ପିଟି ହେଇଗଲେ ଗନି।
ସତରେ?
ଓକେ, ସରି। ବେଶୀ ମଜା ଗୋଟେ ଭଲ ନୁହେଁ, ମଜା ଗୋଟେ ଲିମିଟରେ କର।
ହଁ, ନିଜେ ଲାଗୁଥିଲା ଯେ ନିଜେ କହୁଛ।
ବଡ ବଡ ପିଲା ବଡ ବଡ ପିଲା ହେଲାଣି, ବୁଝିଆ ସୁଝିଆ ବୟସ ହେଲାଣି, ଏଇଟା ଇଏ କଣ?
ଭାଇ।
ଥିବ ନା ତ ଆରାମସେ ପଶି ଯାଇପାରିବ। ମିତ୍ର ତତ୍କାଳ କାଟି, ତତ୍କାଳ କାଟିନେ କଣ ଯାଇ ହବ ନା? ଫାଇନ୍ ଦେଇତ ମତେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ସକାଳୁ ସକାଳୁ ପୋଟଳ ଆଳୁ ଭଜା, ଏଇଟା କୁନ୍ଦୁଡ଼ି ଆଳୁ ଭଜା, ଆଉ ଏଇଟା ହେଉଛି ବୋଇତାଳୁ ମାଛ ଚୁଡ଼ଚୁଡ଼ା। ଏଇଟା ପିଓର ମାଛ, ମୌରାଳି ମାଛ। ଏପଟେ ମାଛ ଭଜା, ତା ସହିତ ପଖାଳ ଭାତ। କେତେ ଟଙ୍କିଆ ମିଲ୍ ଏଇଟା? 140 ଟଙ୍କା।
ପଚାରିକି ଖାଇଛି ନା?
ହଁ।
ପୁଣି ଖାଇସାରିଥିବ 300 ଟଙ୍କା।
ଖାଇସାରିଲା ପରେ ମୋତେ ଲାଗୁଛି ହେଇଥାଇପାରେ, କାହିଁକିନା ପିଓର ଚୁନା ମାଛଟା ତ ଧରା ହେଇକି ଦିଆହେଲା।
ନା, ଶସ୍ତା ଅଛି ବା।
ତ ୟା ପରେ ବଡ଼ ମାଛ ବର୍ତ୍ତମାନ ଭଜା ହବ, ଭଜା ସରିବା ପରେ ଖିଆଯିବ। ପ୍ରୟାସ, ଖାଲି ପଖାଳ ତ, ଆଉ କିଛି ନାହିଁ?
ଏଇ ଆସିଗଲା ଭାଇ।
ହଁ।
ତ ଫ୍ରେଣ୍ଡସ୍, ପ୍ରୟାସ ବର୍ତ୍ତମାନ ଆସି ବସି ତ ପ୍ରୟାସକୁ ଦେଖନ୍ତୁ, ଗୋଟେ ବଢିଆ ଜିନିଷ ଦଉଛି।
ବୋଉ, ଯୋଉ ମାଛ ଅଛି ଦେଇଦିଅ।
ରେଡି ଭାଇ।
ଏ ଯୋଉ ଆମ୍ବଟାକୁ ଛିଡେଇକି ନସିଟା ଯୋଉ ପଡିବ।
ଘା ହେଇଯିବ ଯଦି?
ଥରେ ଖାଇକି ଦେଖିବୁ।
ଏଇଟା ଖାଇଲେ ଭଲ ହେଲା, ନ ଗାଧେଇଲେ ତ ଜଣା ପଡ଼ିବନି ଗାଧେଇଲେ।
ହଁ ବା, ପୁରା ଗ୍ଲେମର।
ଦେଖୁନୁ, ତୁ ବି ଇଏ କରିକି ଦେଖ, ଟେଷ୍ଟଟା ନେଇ ଖାଲି ଟିକେ। ସେ
କିନ୍ତୁ ଆମ୍ବଟା କାମୁଡି ଖଣ୍ଡେ ଖଣ୍ଡେ ଖାଇବ।
ନା, ଆମ୍ବର ଯୋଉ ସ୍ମେଲଟା ମିଳିବ ତା ଭିତରୁ, ପୁରା ଅଲଗା ପ୍ରକାର ବାସ୍ନା।
ଭାଇ।
ଖାଇଛୁ ନା କେବେ ଏମିତି ଆମ୍ବ ନସି ପକେଇକି?
ଆମ୍ବର ତ ନସି ନାହିଁ।
ଏ ହେ, ମୁଣ୍ଡ ମାଛ ମହୁରାଳି ଓ।
ପ୍ରୟାସ।
ଆଜ୍ଞା।
ମୁଣ୍ଡ ଖାଅ ନା ମାଛ ଦେବି?
ନା ଅଛି, ତମେ ଏଇଟା ଆଡଜଷ୍ଟ ପାଇଁ ଦିଆହେଲା। ତମେ ଏତେ କଥା ପଚାରି ସେ ଜଣେ କଣ କହିବ? ମନ ଯଦି ତୁ ବାହାଘରେ ଯାଇଥିବ ଭାଇ, ମୁଣ୍ଡ ଦେଇ ସାରିଲା ପରେ ସେ ପଚାରିଲେ କଣ କହିବ? ନା, ମୁଁ ଏଥିରେ ଖାଏନି, ହଉ ମାଛ ଖଣ୍ଡେ ଆସିବ, ଲାଭ ରହିବ ନା?
ନା, କଣ ହେଲା ସେଟା?
ନା, ଏଇଟା ଆକ୍ଚୁଆଲି ଲାଷ୍ଟକୁ ପୁଣି ଆମର ତ ମିଲ୍ ଅଛି, ତମେ କାହିଁ ଏସବୁ ପଚାରିବା କଣ ଦରକାର? ଫାଇନାଲ ମିଲ୍ରେ ଖାଇଯାଏ ଆମେ, ମାଛ ହଉ ତ ମୁଣ୍ଡ ହଉ।
ଏବେ ସେ ପେଟ ପୁରା ଖାଇଦେବେ ସେତେବେଳକୁ।
ନା, କୋଉ ପେଟଟା ନ ପୁରିକି ତାର ରହିଛି କି?
ଖାଇନାହାନ୍ତି, ଚା ଖାଲି ଖାଇଛନ୍ତି।
ହେ, ଏତେ ଏତେ ମାଛ କାହିଁ ଦଉଛ? ଖାଇଲେ ଦବନି?
କେତେ ଦିଆଯାଇଛି?
ହଁ।
କେତେ ଦିଆଯାଇଛି?
ଏଇଟା ନବି 4 ନମ୍ବର ପଇଲା। କଣ?
ତୁ 4 ଘଣ୍ଟା ଦେଖି ଦେଖେଇ ପାରିଲୁନି, ସେଇ 2 ଘଣ୍ଟା ଦେଖେଇଲି।
କଣ ମନରେ କେତେ ଖଣ୍ଡ, ସତ କଥା କହ, ଫାଷ୍ଟ ଦିଆଯାଇଥିଲା?
ଭାଇଙ୍କୁ ଗୋଟେ ଖଣ୍ଡ ଦିଆଯାଇଛି, ଏଇନା ଭାଇ କହୁଛନ୍ତି।
ମୋ ନମ୍ବର ତ ଏପର୍ଯ୍ୟନ୍ତ ପଡ଼ିନି, ମତେ ଦେଇନାହାନ୍ତି। ସମସ୍ତେ ଖାଇ, ସଞ୍ଜୟ ଖାଇ ପଳେଇଲେ, ତୋର ହେଇଗଲା। ଭାଇ, ରୁନା ବର୍ତ୍ତମାନ ଆଇଲାଣି ଏଠି, ଭଜା ମାଛ ଖାଇବ, ମୁଁ ଜାଣିଛି। ଭଜା ମାଛ ହବ ମାନେ ତାର ରୁନା କତିକି କେମିତି ବଢେଇ ଦିଆହେଲା।
ଆଉ କଣ, ତାଙ୍କର ଭଜା ମାଛ ପସନ୍ଦ, ସେ ଭଜା ମାଛ ଯେତେ ମନ କରି ଖାଇବେ, କିନ୍ତୁ ତରକାରୀ
ସେଇଥିପାଇଁ ଖୁସିରେ ଏତେ ଭାଉଜ ଗେଲାମେଲା କରି ପକଉଛି ସବୁବେଳେ। ସେ ନେଇ ଆଇଲେ ବୋଲି ଯେମିତି ବଢେଇ ଦେଲା ପୁରା।
ଯେତେବେଳେ ତାଙ୍କ ରୋଷେଇ ହୁଏ ଭଜା ମାଛ ହୁଏ, ଆଉ ଅଣ୍ଡା ତରକାରୀ ନି ସେ ସିଝା ଅଣ୍ଡା ଖାଇବେ।
ହଉ ରହ, ସେ ଶ୍ୱଶୁର ଘରେ କଞ୍ଚା ମାଛ ଖାଇଦେବୁ ଲାଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ଚାଲିଛି, ପୁରା ପୋଖରୀରୁ ଧରା ହେଇଥିବା ଫ୍ରେଶ୍ ଫ୍ରେଶ୍ ମାଛ। ରୁନା ବର୍ତ୍ତମାନ ଗଡ଼ି ଦେଲା। ରୁନା, ମୁଁ ଖାଇମିନି ଲୋ। ନା, ଖାଇମିନି। ରୁନା ବିହନ ପୁଣ୍ଟି ମୁଣ୍ଟି ବସିଲାଣି ଖାଇବ।
ତମେ ଖାଇବ କି?
ନା, ମୁଁ ଖାଇମିନି। ସଞ୍ଜୟ ଏକା ତମକୁ ଯୋଉ ଭଳିଆ କାଖେଇଛନି, ତମେ ଯେତେବେଳେ ସଞ୍ଜୟ ଏକା ବୁଢା ହେଇଯିବ, ତମେ ତାକୁ କାଖେଇବ ନା? ହଁ, ତାର ତ ବାହାଘର।
ପଇସା ପତ୍ର ନଥିବ, ତୁ ଦେଖିବାକୁ ଆଇବୁନୁ ସେତେବେଳେ? ହୁଁ, ସେତେବେଳେ ବର୍ଷରେ ଥରେ ଦେଖିବାକୁ ଆଇବୁନୁ ନା ମତେ?
ସଞ୍ଜୟ ଏକା କହୁଛନ୍ତି, ମୋର ଯଦି ପଇସା ନଥିବ, ତମେ ବାହା ହେଇକି ଦବ ନା ପଇସା? ଖୁସି ବର୍ତ୍ତମାନ ଆସିବ।
ମାମା, ଆଜି ଉଦା ହେଇ ପଡ଼ିଥିଲି।
କଣ କାହିଁକି ଓଦା ହେଲୁ?
ମୁଁ ଉଦା ହେଇଥିଲି।
ଆଉ?
ଉଦା ହେଇନି।
ଓଦା ହେଇଗଲୁ।
ମୁଁ କଣ ନାହିଁ, ଗୋଟେ ଛୁଆଟା ତାର ପାଣି ପିଉ, ପାଣି ନେଉଛି। ମୁଁ ତାର ପାଣି ନେଇ, ଗୋଟେ ଛୁଆ ମୋତେ ଡାକିଲା ପାଣି ନେବା, ମୁଁ ତା ସହିତ କଣ ଆଉ ଯାଉଛି, ତାର ଯୋଉ କଣ ପାଣି ଯୋଉ ଛୁଆଟା ନେଉଥିଲା, ତାର ଖସା ଇଏ ଖସେଇ ଦେଲା।
ସ୍ଥିର ହେଇକି କଥାଟା କହିପାରିବୁନି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଆମର ଖାଇବା ସରିଗଲା। ସରିବା ପରେ ରୂପା ଟିକେ ଲାଷ୍ଟରେ ଖାଇଲେ, କାହିଁକିନା ଟିକେ ଅଧିକା ଯେହେତୁ ରହିଲା, ସେଥିପାଇଁ ଆମକୁ ଟିକେ କମ୍ କମ୍ ଦେଇଗଲା।
ମାନେ ଭାଉଜ ଆଜି ପାତର ଅନ୍ତର କରିଛନ୍ତି।
ହଁ ନା?
ମୁଁ ଖାଇଲି, 2 ପିସ୍ ମାଛ ଦେଲେ, ପ୍ରୟାସକୁ 3 ପିସ୍ ଭାତ ତଳେ ଲୁଚେଇକି ଦେଇଦେଲେ।
ବାସ୍, ତାହେଲେ ଏଠି କଣ, ତାହେଲେ ତମେ ଏଠି କଣ କହିବାକୁ ଚାହୁଁଛ?
ଲାଷ୍ଟ ଆଉ ଗୋଟେ ପିସ୍ ବି ଦେଇଥିଲେ।
ବାସ୍, ତାହେଲେ ଏଠି କଣ କରାଯିବ? ସେ ଯେହେତୁ ଜାଣିଛନ୍ତି ସାନ ପୁଅଟା ଟିକେ ଖାଇଲା ବାଲା।
ସାନ ନାତିଟା ଭାଇ, ଖୁସିବାର ପୁଅ।
ସାନ ନାତିଟା ଯେହେତୁ ଖାଇଲା ବାଲା, ସେ ଟିକେ ଏଇଟା କଣ କୋଉ ତାର କନି, କୋଉ ସିନେମାରେ କନି, ଯୋଉ ଭାତ ତଳେ କୁହନ୍ତି?
ସେଇଟା ଗୋଟେ ପୁରୁଣା ଫିଲ୍ମର।
ପେଟି ମାଛ ଖଣ୍ଡେ
ହଁ, ଲୁଚେଇକି ଦେଇଦବ ଖାଇବା।
ଭାତ ତଳେ। ଆକ୍ଚୁଆଲି ଏଇଟା ଠିକ ହେଲାଣି, କିନ୍ତୁ ରୂପା ତମେ ଚାରି ଖଣ୍ଡ ନାକେ ଦେଲ ପ୍ରୟାସକୁ, ଆମକୁ ସଞ୍ଜୟର ମୋର ଦି ଦି ଖଣ୍ଡ।
ତମର ପୁଣି ମୁଣ୍ଡ ଗୋଟେ।
ଆଁ?
ସେଇଥିରୁ ତମର ମୁଣ୍ଡ ଗୋଟେ ପୁଣି।
ହଁ, ସେଇଥିରେ ପୁଣି ମୋର ମୁଣ୍ଡଟା କିଛି ନାହିଁ।
ମୋର ମୁଣ୍ଡ ବି ଗୋଟେ ଏକ୍ସଟ୍ରା ଆସିଥିଲା ଭାଇ ଯୋଉ।
ଯେହେତୁ ତୋର ବଡ ମୁଣ୍ଡ, ତୋତେ ଗୋଟେ ମୁଣ୍ଡ ଦେଇଥିଲି। ଆଉ କିନ୍ତୁ ନିଜେ ଖାଇଲା ବେଳେ ଆଣିଛନ୍ତି ଛଅ ଖଣ୍ଡ।
ହଁ।
ଆମର ଯୋଉ ଦି ଦି ଖଣ୍ଡ ତମେ ରଖିଥିଲ, ତ ତମେ ଏଇ ଛଅ ଖଣ୍ଡ ଆଣିଲ ତମେ।
ଝିଅ ଖାଇବ, କଣ୍ଟା କାଢିକି ରଖୁଛି।
ଟିଉସନ ହେଇଛି।
ଦେଖ, ମାନେ କିଛି ନାହିଁ, ମୁଁ ଯେମିତି ମୋବାଇଲଟା ଆଣିନି, କହିଲେ ଝିଅ ପାଇଁ ଗୋଟେ ଚଟେଇ ପକେଇଦିଏ, କହିଲେ ଝିଅ ଖାଇବ। କଣ କରିବି?
ସିଏ ଖାଇକି ପୁଣି ଗାଁ ବୁଲିଲାଣି।
ହଁ, ଏମିତି ତମେ କରୁଛ ରୂପା, ଏମିତି।
ତମ ମୁହଁରୁ ଜଣା ପଡୁଛି ତମେ କେତେ ସତ କହୁଛ, ହେଲା।
ମୁଁ ସବୁ ସଞ୍ଜୟ ଚାରି ଖଣ୍ଡ ଖାଇଛନ୍ତି, ମୁଁ ଚାରି ଖଣ୍ଡ ଖାଇଛି।
ହଁ ହଁ
ପ୍ରୟାସ କିନ୍ତୁ ଚାରି ଖଣ୍ଡ ଖାଇଛି, ତା ସହିତ ଭଜା ମାଛ ଚାରି ଖଣ୍ଡ।
ସେଇଟା ଭାଉଜ ଦେଇଛନ୍ତି, ସେଇଟା ମିଛ କହିବେନି।
ଠିକ ନା? ଫାଷ୍ଟ ଭଜା ମାଛର କିନ୍ତୁ ସେଇଟା ତମ ସଞ୍ଜୟ ତମର ଦି ଖଣ୍ଡ ଥିଲା ସେତେବେଳେ, ଯେହେତୁ ଯେତେବେଳେ ତମକୁ ସେଇଟା ପିଆଜ ପକାଇ ଭଜା ହେଇଥିଲା, ପଛ ଯୋଉ ତମ ତାୱାର ଯୋଉ କଢ଼ାରେ ଭଜା ହେଲା, ସେଠି ବଡ଼ ପିସ୍ ଭାଜିଲ। ଯଦି ବା ଭାଜିଲ, କାହିଁକି ଦବା କଣ ଦରକାର ଥିଲା? ମୁଁ ଦେଖୁଛି ଛୁଆଟା ମୋଟା ହେଇଗଲାଣି, ବଢିଗଲାଣି, ବଢିଲା ପୁଅଟା ହେଇଗଲାଣି। ଏତେ ଦବା କଣ ଦରକାର?
ସେଇଠି ମନ ଯାଇ ନିଜେ ପୁଣି
ଡାଇଟିଂ ଟିକେ କରିବା କଥା। ଯଦି ବା ଦେଲ, ତମେ ସମାନ ଭାବରେ ଦେଲ। ଆଉ ତମେ ବି ତମେ କାହିଁକି ଆଠ ଖଣ୍ଡ ଖାଇଲ?
ତମେ କେତେଟା ମାଛ ଧରିକି ଆଣିଥିଲ କି? ଜଣକା ଯଦି 8 ପିସ୍ 6 ପିସ୍ ଖାଇଲେ।
ଫାଷ୍ଟ କେତେଟା କହିଥିଲି? ଛଅଟା କହିଥିଲି, ଆଠଟା ହେଇଗଲା ରେ ଗୋଟେ। ଆଠଟା। ଯଦି ତମେ ଆଠଟା ଖାଇଲ, ଯଦି ଦି ଖଣ୍ଡ ଭଜା ମାଛ ଆଣିଲ, ଛଅ ଖଣ୍ଡ ତମର ତରକାରୀ ମାଛ ଆଣିଲ, ଠିକ ଅଛି। ଯାହା କଲ କଲ, ମୋ ଝିଅଟା ନାଁରେ କାହିଁକି ଦଉଛ ପୁଣି? ସେ ଝିଅ ଖାଉଥିଲା ନା, ଝିଅ ଖାଇବ, ମୁଁ ଛଡେଇକି ରଖୁଛି, କଣ ଦରକାର? ପୁଣି ଲାଷ୍ଟକୁ କହିଦେବ ଏତିକି ରଖିଛି ଟିପୁ ପାଇଁ।
ଆଉ ସତ କଥାଟା ଭାଇ ରଖିବ ସିଏ, ମତେ କହୁଛ।
ଛାଡ଼, ଏଇଟା ସବୁ ଠିକ ନୁହେଁ। ଯାହା କଲ କଲ, ସେଥିପାଇଁ ଆମେ ଟେନସନରେ ରାତିକି ପୁଣି ଥରେ ଆମର ପ୍ରୋଗ୍ରାମ କଣ ହବ ରାତିକି ରୂପା? ସେଥିପାଇଁ
କଣ?
ରାତିକି ପୁଣି ସେଥିପାଇଁ କଣ ହବ?
କଣ ମୁଁ ବୁଝିପାରିନି, ଶୁଣି ନାହିଁ କଥାଟା।
ତ ଓକେ ଫ୍ରେଣ୍ଡସ୍, କାହିଁକି ଆଉ ଡିଷ୍ଟର୍ବ କରିବା, ତମେ ଖାଇଦିଅ, ହେଲା। ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ଗୋଟେ ଘରର ବୋହୂ କିମ୍ବା ମା ବି ବାପାଙ୍କୁ ଆମକୁ ସମସ୍ତଙ୍କୁ ଦେଇ ସାରିଲା ପରେ ସବୁବେଳେ ଲାଷ୍ଟରେ ଖାଇବା ହେଉଛି ତାଙ୍କର କାମ।
ତମେ ରହିଯାଅ ଆଜି।
ତ ଆକ୍ଚୁଆଲି ଯାହା ସବୁ କରୁଥିଲୁ ରୂପାଙ୍କ ସହିତ ମଜାମସ୍ତି, ତ ଆମେ ସମସ୍ତେ ଖାଇକି ଉଠିକି ବାହାରି ସାରିଲୁଣି, ମାନେ କୁଆଡ଼େ ବୁଲାବୁଲି କରତେ ଯିବୁ ବର୍ତ୍ତମାନ, କିନ୍ତୁ ସିଏ ବର୍ତ୍ତମାନ ବସିଲେ ଖାଇବା ପାଇଁ, କାହିଁକିନା ବୋଉ ବି ଯାଇଥିଲେ ତାଙ୍କର ଗ୍ରୁପ୍ ମିଟିଂ ପଳେଇଲେ, ସିଏ ବି ବୋଉଙ୍କୁ ବି ଆଗେ ଖାଇତେ ଦେଇଦେଲେ, ସିଏ ବି ପଳେଇଲେ, ରୁନାଙ୍କୁ ବି ଖାଇସାରିଲେ।
ସବୁ କାମ ସାରିକି ସିଏ ଏବେ ଖାଉଛନ୍ତି। ହଁ, ତମେ ଯଦି ହେଇଥାନ୍ତ, ତମେ ଆଗୁଆ ଖାଇ ଦେଇଥାନ୍ତ ନା ଭାଇ?
ନା, ଆମର ପାଇଁ ଆମର ଆକ୍ଚୁଆଲି ବସିଲା ପରେ ଏତେ ଏତେ ଲେଟ୍ କଣ, ଗୋଟେ ମିନିଟ୍ ବି ଥାଳି ପାଖରେ ବସିବ ନା, ସେଇଟା ଗୋଟେ ଅଲଗା ପ୍ରକାର ଏଇ ସବୁ କଥା ଆଉ।
ରହିପାରିବାନି ଆମେ
ତ ଓକେ,